ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ଆମର କର୍ମୀମାନଙ୍କର ସମ୍ମିଳନୀ ହେଉଥିଲା। ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ହେଉଛି। ସେଇ ପର୍ଯ୍ୟାୟରେ ଆଜି ଚିଲିକାରେ ହେଇଥିଲା। ଚିଲିକା କର୍ମୀ ସମ୍ମିଳନୀରେ ଆମମାନେ ଚିଲିକା ନିର୍ବାଚନ ମଣ୍ଡଳୀରେ କିପରି ସଂଗଠନକୁ ମଜବୁତ କରାଯିବ ଏବଂ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଆନ୍ଦୋଳନକୁ ପ୍ରତ୍ୟେକ ଘରକୁ ନିଆଯିବ, ତା ଉପରେ ରଣନୀତି ପ୍ରସ୍ତୁତ କଲୁ। ଅନେକ ନୂତନ ସାଥୀ ବି ଆନ୍ଦୋଳନରେ ଯୋଗ ଦେଲେ, ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲେ। ଯେଉଁପରି ଭାବେ ସାରା ଓଡ଼ିଶାରେ ସଂଗଠନ ବଢ଼ି ଚାଲିଛି ଏବଂ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ବି ସାଥୀମାନଙ୍କର ଯେଉଁ ପ୍ରକାର ଉତ୍ସାହ ଆଉ ସମର୍ପଣ ଭାବ ରହିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଗୋଟେ ମଜବୁତ ବିକଳ୍ପ ଦେବ ଏବଂ କଂଗ୍ରେସ, ବିଜେପି, ବିଜେଡ଼ିର ରାଜନୀତି ବିରୁଦ୍ଧରେ ଯେଉଁ ବିକଳ୍ପ ରାଜନୀତି କଥା ଆମେ କହୁଛୁ, ତାକୁ ସାକାର କରିବ। ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏ ଫର୍ମୁଲା ସାରା ଭାରତବର୍ଷର। ଦିଲ୍ଲୀର ଫର୍ମୁଲା ଦିଲ୍ଲୀରେ କାମ ଦେଲା, ପଞ୍ଜାବରେ କାମ ଦେଲା, ଆଉ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଗୁଜୁରାଟରେ କେମିତି ଲୋକମାନଙ୍କର ଆଦର ପାଇଛି। ତେଣୁ ଯେଉଁ ବେସିକ୍ ନେସେସିଟିଜକୁ ନେଇ ଆମ୍ ଆଦମୀ ପାର୍ଟିର ରାଜନୀତି ଓଡ଼ିଶାରେ ତ ମୁଁ ଭାବୁଛି ଆହୁରି ଆବଶ୍ୟକତା ରହିଛି। ଓଡ଼ିଶାରେ ଯେମିତି ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ ଯେମିତି 7000 ସ୍କୁଲ ଏମାନେ ତାଲା ପକେଇ ସାରିଲେଣି, ଓଡ଼ିଶାରେ ଯେମିତି ହସ୍ପିଟାଲ ଅଛି ଡାକ୍ତର ନାହାନ୍ତି, ଇନଷ୍ଟ୍ରୁମେଣ୍ଟ ନାହିଁ, ସେଥିରୁ ଯେଉଁ ମେସେଜ ସାଧାରଣ ଜନତା ପାଇଁ ଆମ୍ ଆଦମୀ ପାର୍ଟି ଦେଉଛି, ମୁଁ ଭାବୁଛି ତାର ଗ୍ରହଣୀୟତା ଅଧିକ ଏବଂ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ରାଜନୀତି ମଜବୁତିର ସହିତ ଲୋକମାନଙ୍କ ଭିତରକୁ ଯାଉଛି ଆଉ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି।
Please subscribe Awaaz Media on YouTube.